ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 439କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯଦି ତୁମ ପାଖେ ଯାହା ନାହିଁ ସେଥିପାଇଁ ବୃଥା ଚିନ୍ତା କରିବା ଛାଡ଼ିଦିଅ, ତାକୁ ନେଇ ଆଗକୁ ବଢ଼, କାରଣ ଈଶ୍ୱର ସମସ୍ତଙ୍କୁ ସବୁକିଛି ଦେଇଥାନ୍ତି। ଗୋଲାପ ଗଛର ସୁନ୍ଦର ପାଖୁଡ଼ା ତଳେ ଯେମିତି ଅନେକ କଣ୍ଟା ଥାଏ, ଠିକ୍ ସେମିତି ଭଲ ପାଇବାର ପାହାଡ଼ ତଳେ ଅନେକ କଷ୍ଟ ଥାଏ। ସବୁବେଳେ ସାହସ ଓ ଧୈର୍ଯ୍ୟ ରଖି ଆଗକୁ ବଢ଼। ଅପମାନ, ଗାଳି ଓ ଅଭିଯୋଗ ତ ଏ ଦୁନିଆ ଭଗବାନଙ୍କୁ ବି ଦେଇଥାଏ, ଆମେ ତ ତୁଚ୍ଛ ମଣିଷ ଅଟୁ। କାହାକୁ କିଛି ଦିଅ କି ନ ଦିଅ, କର ନାହିଁ କେବେ ହିଂସା। ନିଜର ଯେତିକି ସେତିକିରେ ରହି ଅଧିକ କରନି ଆଶା। ଗୁରୁ ଗୁରୁଜନ ମାଡ଼ ଗାଳି ଖାଇ ଦୁଃଖେ କ୍ରୋଧେ ରାଗ ନାହିଁ, ସେହି ଗାଳି ମାଡ଼ ଆଶିଷ ପରାୟ ଭଲ ଲୋକ ହେବା ପାଇଁ। ଜୀବନର ଅନ୍ୟ ନାମ ହେଉଛି ସମସ୍ୟା। ମଣିଷ ଏ ପୃଥିବୀକୁ ଆସିଛି ତାର ସମସ୍ୟାର ସମାଧାନ କରିବା ପାଇଁ। ଜୀବନ ଅଛି ତ ସମସ୍ୟା ଅଛି, ଜୀବନ ନାହିଁ ତ ସମସ୍ୟା ନାହିଁ। ଯେଉଁଦିନ ଜୀବନ ଚାଲିଯିବ, ସେହିଦିନ ସମସ୍ୟା ଚାଲିଯିବ। ମଣିଷର ତିନୋଟି ମିଛ: ବ୍ୟସ୍ତ ଥିଲି, ବ୍ୟସ୍ତ ଅଛି ଆଉ ବିଶ୍ୱାସ କର ମୋତେ। ଆମ ଲାଇଫରେ ଯେତେ ସବୁ ଦୁଃଖ କଷ୍ଟ ପ୍ରୋବ୍ଲେମର ରୂପ ନେଇ ଆସେ, ସେସବୁ ଗୋଟିଏ ଗୋଟିଏ ଏକ୍ଜାମ୍ସ। ସେସବୁ ଏକ୍ଜାମରେ ଆମକୁ ପାସ୍ କରିବାକୁ ହେବ। ସେଇ ଏକ୍ଜାମ ବେଳେ ସମୟ ଆମକୁ ଲୋକମାନଙ୍କୁ ଚିହ୍ନେଇ ଦିଏ, ଅନେକ କଥା ଶିଖେଇ ଦିଏ। ତେଣୁ ଏଠି ସମୟ ଆମର ଶିକ୍ଷକର ପୋଜିସନ୍ ତୁଲାଇଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।